ହାତୀ ଉପଦ୍ରବରେ ଅତିଷ୍ଠ ହୋଇ ରେଞ୍ଜ ଅଧିକାରୀଙ୍କୁ ଚଲାଇ ଚଲାଇ ଗ୍ରାମକୁ ନେଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଲାଗି ରହିଛି ହାତୀ ପଲଙ୍କର ଉପଦ୍ରବ। ତେବେ 26ଟି ହାତୀ ଥିବା ଝାଡ଼ଖଣ୍ଡୀ ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ କରଞ୍ଜିଆ ବ୍ଲକ ଅନ୍ତର୍ଗତ ଗିଧିବାସ ଗ୍ରାମର ଗ୍ରାମବାସୀ ପ୍ରଥମେ ଦୁଧିଆଣୀ ରେଞ୍ଜ ଅଫିସ ଘେରାଉ କରିଥିଲେ ଏବଂ ପରେ ରେଞ୍ଜ ଅଧିକାରୀଙ୍କୁ ଲୋକଙ୍କ ହୋଇଥିବା କ୍ଷୟକ୍ଷତିର ଆକଳନ କରିବାକୁ ଚଲାଇ ଚଲାଇ ଗାଁକୁ ନେଇଥିଲେ ଗ୍ରାମବାସୀ। ତେବେ ଖରାପ ପାଗ ସତ୍ତ୍ୱେ ବର୍ଷାରେ ଭିଜି ଭିଜି ଅଧିକାରୀଙ୍କୁ କରାଇଲେ କ୍ଷୟକ୍ଷତି ଆକଳନ। ତେବେ ହାତୀପଲଠାରୁ ରକ୍ଷା ପାଇବା ଓ ତାଙ୍କୁ ଘଉଡ଼ାଇବା ସକାଶେ ପ୍ରାୟ ସମୟରେ ଅଞ୍ଚଳବାସୀ ରାତି ଅନିଦ୍ରା ରହି ମଶାଲ ଜଳାଇ ଜଗି ରହୁଥିବା ବେଳେ ମଧ୍ୟ ହାତୀଙ୍କ ଉପଦ୍ରବର ଶିକାର ହେବାକୁ ପଡୁଛି। ଏହି 26 ଟିକିଆ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଦୌରାତ୍ମ୍ୟରେ ଅତିଷ୍ଠ ହୋଇ ଗତ ମାସକ ମଧ୍ୟରେ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଦୁଇ ଦୁଇ ଥର ଘେରାଉ କରାଯାଇଥିବା ବେଳେ କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟକୁ ଥରେ ଘେରାଉ କରିସାରିଲେଣି କରଞ୍ଜିଆ ବ୍ଲକର ତିନୋଟି ଗାଁ ଲୋକେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।